ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ନ୍ୟୁ ବ୍ଲଗ୍ ସହିତ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ମୁଭିଂ ଗାଡ଼ି ଭିତରୁ ଆଣ୍ଡ ସମୟ ହେଇଛି ଗୋଟେ ପାଖାପାଖି ପୁରା। ଆଜି ଆକ୍ଚୁଆଲି ଆମେ ସମସ୍ତେ ପୁରା ଫ୍ୟାମିଲି ମିଶିକି ଯାଉଛୁ ଗାଁକୁ। ଫ୍ରଣ୍ଟ ସିଟ୍ରେ ବସିଛନ୍ତି ମିଷ୍ଟର ଦାସ ଆଣ୍ଡ ବ୍ୟାକ୍ ସିଟ୍ରେ ବଣ୍ଟି, ମୁଁ ଆଣ୍ଡ ମୋ ଶାଶୁ ମା ବସିଛୁ। ଆକ୍ଚୁଆଲି ଆମେମାନେ ଗାଁକୁ ଯିବା ରାସ୍ତାରେ ବହୁତ ଜଲ୍ଦି ଜଲ୍ଦିରେ ବାହାରିଲୁ, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, ତେଣୁକରି ମୁଁ ରାସ୍ତାରୁ ହିଁ ସୁଟ୍ କଲି। ଆଣ୍ଡ ଆକ୍ଚୁଆଲି ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଆମେମାନେ ଯେହେତୁ ଖରାବେଳେ ବାହାରିଲୁଣୁ, ଟିକେ ଆମକୁ ଏବେ ଶୋଷ ବି କଲାଣି। ଆମେ ଦେଖୁଛୁ ବାଟରେ କେଉଁଠି ପଇଡ଼ ବାଲା ଦେଖିଲେ ହିଁ ଆମେ ରହିବୁ ଆଣ୍ଡ ଫାଇନାଲି ଆମେ ପାଇଯାଇଛୁ। ତ ଏଠି ଆମେ ଓହ୍ଲେଇଛୁ ପଇଡ଼ ପିଇବା ପାଇଁ। ବଣ୍ଟି ବି ଚାହୁଁଛି କି ତା ବାବାଙ୍କ ଠାରୁ ପଇଡ଼ ପିଇବ, ସେଥିପାଇଁ ସେ ଚେଷ୍ଟା କରୁଛି। ତା ବାବା ତାକୁ ଦେବେ ବି, କିନ୍ତୁ ସେ ଶୋଷି ପାରିବନି ଆକ୍ଚୁଆଲି, ସେଥିପାଇଁ ସେ ଖାଲି ପାଇପ୍କୁ ଚୋବେଇବ। ଦେଖନ୍ତୁ ସେ କେମିତି ଫେସ୍ କରିବ। ଏଠି ବଣ୍ଟିର ମୋର ଟିକେ ଚେଷ୍ଟା କରୁଛୁ ଭିଡ଼ିଓ ସୁଟ୍ କରିବାକୁ, ବଟ୍ ବଣ୍ଟି କ୍ୟାମେରାକୁ ବିଲକୁଲ ଚାହୁଁନି। ସୋ କ୍ୟୁଟ୍ ନା? ତ ପୁଣି ଆମେ ଗାଡ଼ିରେ ଷ୍ଟାର୍ଟ କରିଦେଇ ଗାଡ଼ିରେ ବସିଛୁ ଏବଂ ଯାଉଛୁ ଗାଁ ଆଡ଼େ। ଆକ୍ଚୁଆଲି ଆମ ଗାଁ ହେଉଛି ଯାଜପୁର ଜିଲ୍ଲା, ଶାଶୁଘର ଗାଁକୁ ପାଖାପାଖି ମୁଁ ଦେଢ଼ ବର୍ଷ ପରେ ଯାଉଛି। ଏଇଟା ହେଉଛି ଯାଜପୁର ଏଣ୍ଟ୍ରି କଲା ବେଳକୁ ଗୋଟେ ବହୁତ ଭଲ ଭ୍ୟୁ, ଯେଉଁଟାକି ମୋତେ ଭଲ ଲାଗିଲା, ତେଣୁକରି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା ଗୋଟେ ଜଗନ୍ନାଥ ମନ୍ଦିର ହେଇଛି ବହୁତ ବଡ଼ଟେ, ଯେଉଁଟାକି ଲୋକମାନେ ଏବେ ଆସୁଛନ୍ତି ବହୁତ ମାତ୍ରାରେ ବୁଲିବାକୁ। ଆଉ ମୋତେ ବହୁତ ଭଲ ଲାଗିଲା ଆକାଶର ଦୃଶ୍ୟ ଦେଖିକି, ଆଉ ଏତେ ବଣ ଜଙ୍ଗଲ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଚେଷ୍ଟା କଲି ଟିକେ ଭିଡ଼ିଓଜରେ ତାକୁ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ପାଖାପାଖି ଦେଢ଼ ବର୍ଷ ପରେ ଯେହେତୁ ମୁଁ ଶାଶୁଘର ଗାଁକୁ ଯାଉଛି, ତ ମୁଁ ବହୁତ ଖୁସି ଅଛି। ଆଣ୍ଡ ବଣ୍ଟି ଏଇଟା ଜନ୍ମ ହେଲା ପରେ ଫାର୍ଷ୍ଟ ଯାଉଛି, ତେଣୁ ସମସ୍ତେ ଏଠି ଗାଁରେ ଖୁସି ଅଛନ୍ତି କି ତାକୁ ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଆକାଶର ଦୃଶ୍ୟଟା ବହୁତ ଭଲ ଲାଗୁଛି ନା? ତ ମୋ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଗକୁ ଆଗକୁ ଦେଖିବେ, କାହିଁକି ନା ମୁଁ ବହୁତ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ଆକ୍ଚୁଆଲି ଆମେ ମାନେ ଗାଁକୁ ଯାଉଛୁ। ଆଗକୁ ଆସୁଛି ବର୍ଷର ସବୁଠୁ ବଡ଼ ଫେଷ୍ଟିଭାଲ୍ ଦଶହରା, ଯେଉଁଠିକି ଲୋକମାନେ ସମସ୍ତେ ଏଟାକୁ ୱେଟ୍ କରିଥାନ୍ତି ପୁରା ଇଗରଲି, କେମିତି ଏନ୍ଜୟ କରିବେ। ତ ଅଲମୋଷ୍ଟ ଆମେ ଗାଁ ଭିତରୁ ଏଣ୍ଟ୍ରି କରିଗଲୁ, ତେଣୁକରି ମୁଁ ମୁଣ୍ଡରେ ଓଢ଼ଣା ଦେଇଦେଇଛି, ନହେଲେ ଗୁରୁଜନମାନଙ୍କୁ ଭଲ ଲାଗିବନି। ତ ଏଠି ଆମେ ଫାଇନାଲି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ମୋ ଯା, ଯିଏକି ୱେଟ୍ କରିଥିଲେ ଦୀପ ଥାଳି ଧରିକି ବଣ୍ଟିକୁ welcome କରିବାକୁ। ବଣ୍ଟି ସମସ୍ତଙ୍କ ସହିତ ମିଶିଯାଏ ନର୍ମାଲି ବହୁତ ମାନେ, କିନ୍ତୁ ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ଗାଁକୁ ଆସିଛି ଆଉ ଟିକେ ସମସ୍ତଙ୍କୁ ନୂଆ ଦେଖୁଛି, ନ୍ୟୁ ପ୍ଲେସ୍, ସେଥିପାଇଁ ସେ ଟିକେ ଚୁପଚାପ ରହିଯାଇଛି। କିନ୍ତୁ କିଛି ସମୟ ପରେ ସେ ପୁଣି ହେଇଯିବ, ମିଶିଯିବ, ଖେଳିବ, ହସିବ। ତ ଯଦି ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଯେଉଁ ଦଶହରା ଆମେ 3 ଦିନ ଘରେ ପାଳନ କରିବୁ, ମୁଁ ସବୁ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। Thank you, thanks for watching.